ଦିଲ୍ଲୀରୁ ଆସିଲା ବାବୁଶାନଙ୍କ ଫୋନ୍ କଲ୍। ଏବେ ଉତ୍ତମ ମହାନ୍ତିଙ୍କ ପାଖକୁ ଦିଲ୍ଲୀ ଯିବେ ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, କାଲି ଯେତେବେଳେ ପଟିଆ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କ ଦେହ ଅଧିକ ଗୁରୁତର ହୋଇଯାଇଥିଲା, ଅଧିକ ଅସୁସ୍ଥ ହୋଇଯାଇଥିଲା, ସେତିକିବେଳେ ପଟିଆ ଭୁବନେଶ୍ୱର ହସ୍ପିଟାଲରୁ ସିଧା ଦିଲ୍ଲୀ ନେବାକୁ ସ୍ଥିର କରାଯାଇଥିଲା। ଆଉ ଏୟାର ଆମ୍ବୁଲାନ୍ସ ଜରିଆରେ ଉତ୍ତମ ମହାନ୍ତିଙ୍କୁ ପଟିଆ ହସ୍ପିଟାଲରୁ ସିଧା ଦିଲ୍ଲୀର ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଇଠି ଦିଲ୍ଲୀ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି ଓଡ଼ିଆର ସୁପରଷ୍ଟାର, ଓଡ଼ିଶା ସିନେମା ଜଗତର ଆଗଧାଡ଼ିର ଅଭିନେତା ଉତ୍ତମ ମହାନ୍ତି। କିନ୍ତୁ ଏବେ କୁଆଡ଼େ ଯେତେବେଳେ ଦିଲ୍ଲୀରୁ ଫୋନ୍ ଆସିଛି, ସେଥିପାଇଁ ଅପରାଜିତା ମହାନ୍ତି ନିଜେ ଦିଲ୍ଲୀ ଯିବା ନେଇ ସ୍ଥିର ହେଇଛି। ହଁ ଆଜ୍ଞା, କାଲି ଯେତେବେଳେ ଏୟାର ଆମ୍ବୁଲାନ୍ସ ଜରିଆରେ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଇଥିଲା, ସେତିକିବେଳେ କେବଳ ବାବୁଶାନ ମହାନ୍ତି ଏବଂ ସ୍ତ୍ରୀ ତୃପ୍ତି ଯାଇଥିଲେ ଏବଂ ବାପାଙ୍କ ସହିତ ଆଉ କେହି ନଥିଲେ। ଅପରାଜିତା ମହାନ୍ତି ନିଜେ ଭୁବନେଶ୍ୱରରେ ଥିଲେ। ଆଉ କାହିଁକି ଅପରାଜିତା ଉତ୍ତମ ମହାନ୍ତିଙ୍କ ସହିତ ଦିଲ୍ଲୀ ଯାଇନଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ ଦିଲ୍ଲୀରେ ଉତ୍ତମ ମହାନ୍ତିଙ୍କ ଚିକିତ୍ସା ଆରମ୍ଭ ହୋଇଯାଇଛି, ଉତ୍ତମ ମହାନ୍ତିଙ୍କୁ ଗୋଟିଏ ଡାକ୍ତରୀ ଟିମ୍ ଚିକିତ୍ସା କରୁଛି, ସେତିକିବେଳେ ଦିଲ୍ଲୀରୁ କୁଆଡ଼େ ଫୋନ୍ କଲ୍ ଆସିଛି। ଆଉ ସେଇ ଫୋନ୍ କଲ୍ ପରେ ଅପରାଜିତା ମହାନ୍ତି ନିଜେ ଉତ୍ତମ ମହାନ୍ତିଙ୍କ ପାଖକୁ ତଥା ଦିଲ୍ଲୀର ସେଇ ଘରୋଇ ହସ୍ପିଟାଲକୁ ଯିବାକୁ ବାହାରିଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଅପରାଜିତା ମହାନ୍ତି ଦିଲ୍ଲୀ ଯିବେ ଆଉ ସ୍ୱାମୀକୁ ଯେମିତି ଫେରାଇ ଆଣିବେ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ରୋଗ ପାଇଁ ଉତ୍ତମ ମହାନ୍ତି ପୂର୍ବରୁ ଅନେକ ଦିନ ହେଲା ଚିକିତ୍ସିତ ହୋଇ ଆସୁଥିଲେ। ଏମିତି ଅନେକ ଦିନ ହେଲା ସେ ହସ୍ପିଟାଲ ଆଡ଼ମିଟ୍ ହେଉଥିଲେ, ମେଡ଼ିସିନ ନେଉଥିଲେ ଏବଂ ଡାକ୍ତରୀ ଦ୍ୱାରା ପରୀକ୍ଷା କରାଇ ଆସୁଥିଲେ। କିନ୍ତୁ ଗତକାଲି ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାଙ୍କୁ ସିଧା ଘରୁ ହସ୍ପିଟାଲକୁ ଅଣାଯାଇଥିଲା ଆଉ ସେଇଠି ଚିକିତ୍ସିତ କରାଯାଇଥିଲା। ଏମିତିକି ସୁଟିଂ ସେଟ୍ରୁ ଅଧାରୁ ବାବୁଶାନ ମହାନ୍ତି ହସ୍ପିଟାଲ ଆସି ପହଞ୍ଚିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନେବାକୁ ସ୍ଥିର କରାଯାଇଥିଲା। ଆଉ ତା ଭିତରେ ବାବୁଶାନ ମହାନ୍ତି ଏବଂ ତୃପ୍ତି ନିଜେ ଉତ୍ତମ ମହାନ୍ତିଙ୍କୁ ଧରି ଏୟାରଲିଫ୍ଟ କରି ଭୁବନେଶ୍ୱରରୁ ଦିଲ୍ଲୀ ନେଇଛନ୍ତି ଏବଂ ଦିଲ୍ଲୀରେ ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରୁଛନ୍ତି। ଆଉ ତା ଭିତରେ ଅପରାଜିତା ମହାନ୍ତି କାଲି ଉତ୍ତମ ମହାନ୍ତିଙ୍କ ସହିତ ଯାଇନଥିବା ବେଳେ ଆଜି ଫୋନ୍ କଲ୍ ପାଇ ଏବେ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ପାଖକୁ ଯିବାକୁ ସ୍ଥିର ହେଇଛି, ଯେଉଁ ଖବର ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ରିପୋର୍ଟ ଏବଂ ଓଡ଼ିଆ।